ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ସଂସାରରେ ଯେତେ ଗୁଡ଼ିଏ ଆଶ୍ରମ ଅଛି, ତା ଭିତରେ ଗୃହସ୍ଥ ଆଶ୍ରମକୁ ସର୍ବଶ୍ରେଷ୍ଠ ଆଖ୍ୟା ଦିଆଯାଇଛି। କାରଣ ଏହି ଆଶ୍ରମରେ ରହୁଥିବା ପ୍ରତିଟି ବ୍ୟକ୍ତି ନିଜ ଜୀବନଚର୍ଯ୍ୟା ସହିତ ଅନେକ ଦାୟିତ୍ୱ ନିର୍ବାହ କରିଥାଏ। ତା ସହିତ ସେ ଈଶ୍ୱରଙ୍କୁ ମଧ୍ୟ ଆରାଧନା କରିବା ପାଇଁ ଚେଷ୍ଟିତ ଥାଏ। ତେବେ କେତେ କରିପାରେ ତାହା ହିଁ ଈଶ୍ୱର ଜାଣନ୍ତି। ତେବେ କିନ୍ତୁ ଆଜି ଆମେ ଯେଉଁ ଆଲୋଚନାର ବିଷୟବସ୍ତୁ ରଖିଛୁ, ତାହା ହେଉଛି ଠାକୁର ଶ୍ରୀ ନିଗମାନନ୍ଦଙ୍କ ଦୃଷ୍ଟିରେ ଗୃହସ୍ଥାଶ୍ରମ କ'ଣ ଏବଂ ପରିବାରରେ ଯେଉଁ ଆଦର୍ଶ ଗୃହସ୍ଥ ଜୀବନ ରହିଛି ତାହା କିଭଳି ହୋଇପାରିବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଡକ୍ଟର ରଥ, କାର୍ଯ୍ୟକ୍ରମକୁ ଅନେକ ଆମେ ସମସ୍ତେ ଗୃହସ୍ଥ ଜୀବନ ସମ୍ପର୍କରେ ଅବଗତ, କାରଣ ଯିଏ ସାଂସାରିକ ସେ ଜାଣିଛି ଗୃହସ୍ଥ ଜୀବନ କ'ଣ।
ଜୟ ଗୁରୁ, ଜୟ ଗୁରୁ।
କିନ୍ତୁ ଏଠି ଠାକୁର ଶ୍ରୀ ନିଗମାନନ୍ଦ ସେ ବି ଗୃହସ୍ଥ ଆଶ୍ରମରେ ରହି ଶିକ୍ଷା ଦେଇଥିଲେ କିଭଳି ଜୀବ ସେବା କରିବ, କିଭଳି ଦୟା ଭାବ ରହିବ, କିଭଳି ଅନ୍ୟ ପ୍ରତି ସ୍ନେହ ସମ୍ମାନ ରହିବ, ତାହା ସବୁ ଦେଇପାରିଲେ। କିନ୍ତୁ ଯେତେବେଳେ ଗୋଟେ ସାଂସାରିକ ବ୍ୟକ୍ତି ହିସାବରେ ମୁଁ ମୋ ନିଜସ୍ୱ ମତ କହିବି, ବୋଧହୁଏ ସଂସାରରେ ରହିଲେ ନିଜର ଦାୟିତ୍ୱ, ନିଜର କଥା, ତା ଭିତରେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରିବା ବା ତାଙ୍କୁ ନେଇ ଭାବନା କରିବା, ଏଇଟା ଟିକେ ଅସମ୍ଭବ ଲାଗେ କି?
ଦେଖନ୍ତୁ ଯେ ଆମର ଜୀବନ କାଳକୁ 100 ବର୍ଷ ବୋଲି ବିଚାର କରି ଆମର ଚାରିଟି ଆଶ୍ରମର ପରିକଳ୍ପନା ହେଇଛି। ଗୋଟେ ହେଲା ବ୍ରହ୍ମଚର୍ଯ୍ୟାଶ୍ରମ। ବ୍ରହ୍ମଚର୍ଯ୍ୟାଶ୍ରମର ସମୟ କେତେ? 1ରୁ 25 ବର୍ଷ। ଗୃହସ୍ଥାଶ୍ରମ 26ରୁ 50 ବର୍ଷ। ବାନପ୍ରସ୍ଥାଶ୍ରମ 51 ବର୍ଷରୁ 75 ବର୍ଷ। ସନ୍ନ୍ୟାସ ଆଶ୍ରମ 76 ବର୍ଷରୁ 100 ବର୍ଷ। ଏଇ ଯେଉଁ ଚାରି ଭାଗରେ ବିଭକ୍ତ କରାହେଇଛି, ତା ଭିତରେ ଗୃହସ୍ଥ ଜୀବନଟାକୁ ଗୃହସ୍ଥ ଆଶ୍ରମ ବୋଲି କୁହାହେଇଛି। ଆପଣ ଆଶ୍ରମ କହିଲେ ଖାଲି ଭାବିବେ ନାହିଁ ଯେ ଗୈରିକ ବସ୍ତ୍ର ପରିହିତ ସନ୍ନ୍ୟାସୀମାନେ ହିଁ ଆଶ୍ରମରେ ରହନ୍ତି ଏବଂ ସେଇଟାକୁ ହିଁ ଆଶ୍ରମ ବୋଲି କୁହାଯାଏ, ଅନ୍ୟ ସବୁ ଗୁଡ଼ାକ ଆଶ୍ରମ ନୁହେଁ। ଜୀବନର ଚାରିଟି ଯାକ ପର୍ଯ୍ୟାୟ ହେଉଛି ଆଶ୍ରମ। ଆଶ୍ରମରେ ଯାହା କରାଯାଏ, ଏ ତିନିଟି ପର୍ଯ୍ୟାୟରେ ମଧ୍ୟ ସେଇଆ କରାଯିବ। ବ୍ରହ୍ମଚର୍ଯ୍ୟାଶ୍ରମରେ ତ ବ୍ରହ୍ମଙ୍କୁ ଆଚରଣ କରିବ ବା ବ୍ରହ୍ମଙ୍କୁ ସନ୍ଧାନ କରିବ ବୋଲି ସେଇଟା ବ୍ରହ୍ମଚର୍ଯ୍ୟାଶ୍ରମ ବୋଲି କୁହାଯାଏ। ଏବଂ ଗାର୍ହସ୍ଥ୍ୟାଶ୍ରମ ଗୃହସ୍ଥ ଜୀବନରେ ପ୍ରବେଶ କରିବ। କାହିଁକି ଗୃହସ୍ଥ ଜୀବନରେ ପ୍ରବେଶ କରିବା ମଧ୍ୟ ପରମାତ୍ମାଙ୍କର ଇଚ୍ଛା। ଗୋଟେ ବୈବାହିକ ଜୀବନ, ଗୋଟେ ବିବାହ ନ କଲେ ଜଣେ ଗୃହସ୍ଥ କେମିତି ହେବ ଏବଂ ବିବାହ ନ କଲେ ଜଣଙ୍କର ସଂସାର କେମିତି ହେବ? କେହି ତ ବିବାହ କରିବେନି, ସମସ୍ତେ ସନ୍ନ୍ୟାସୀ ହେଇଯିବେ, ଏ ସଂସାର ଚାଲିବ କେମିତି? ତେଣୁ ସଂସାର କରିବା ଏବଂ ଗୃହସ୍ଥ ଜୀବନରେ ପ୍ରବେଶ କରିବା, ଏଇଟା ମଧ୍ୟ ପରମାତ୍ମାଙ୍କର ଗୋଟେ ବ୍ୟବସ୍ଥା। ଏବଂ ଯାହା ପରମାତ୍ମାଙ୍କର ବ୍ୟବସ୍ଥା, ସେ ସବୁ ଗୁଡ଼ାକ ଆଶ୍ରମ। ଆଶ୍ରମ କହିଲେ ପରମାତ୍ମାଙ୍କର ବ୍ୟବସ୍ଥା ବୋଲି ତାକୁ ବୁଝିବାକୁ ପଡ଼ିବ। ତେଣୁ ଗୃହସ୍ଥାଶ୍ରମଟା ମଧ୍ୟ ଆମର ଠାକୁର ସଦ୍ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବ, ସିଏ ଆଦର୍ଶ ଗୃହସ୍ଥ ଜୀବନ ଉପରେ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ କାହିଁକି ଆରୋପ କରିଛନ୍ତି? ତାର କାରଣ ହେଲା, ଯଦି ଗୃହସ୍ଥ ଜୀବନଟା ଆଦର୍ଶ ସ୍ଥାନୀୟ ହେବ, ତାହେଲେ ଗୃହସ୍ଥ ଜୀବନଟା ସମାଜରେ ମଧ୍ୟ ଆଦର୍ଶ ସ୍ଥାନୀୟ ହେବ। ଯଦି ଗୋଟେ ଭଲ ଗୃହସ୍ଥକୁ ଦେଖିବେ ଅନ୍ୟ ଗୃହସ୍ଥମାନେ ଦେଖିବେ, ଆରେ କେଡ଼େ ସୁଖ ଶାନ୍ତିରେ ଚଳୁଛନ୍ତି, ତାଙ୍କ ପରିବାରରେ କନ୍ଦଳ ନାହିଁ, ତାଙ୍କ ପରିବାର ଭିତରେ କଳହ ନାହିଁ, ତାଙ୍କ ପରିବାରରେ କେତେ ଶାନ୍ତି ବିରାଜମାନ କରୁଛି। ତାହେଲେ ସେଇ ଶାନ୍ତିଟା ହିଁ ଅନ୍ୟ ପରିବାରକୁ ପ୍ରଭାବିତ କରିବ ଏବଂ ସେମାନେ ତାକୁ ଅନୁକରଣ କରିବାକୁ ଚେଷ୍ଟା କରିବେ। କିଏ କାହିଁକି ପରିବାରରେ ଗଣ୍ଡଗୋଳ ଚାହିଁବ? ସମସ୍ତେ ଶାନ୍ତି ଚାହାନ୍ତି, କିନ୍ତୁ ଶାନ୍ତି କେମିତି ମିଳିବ ସେଇଟା ଜାଣନ୍ତିନି। ତେଣୁ ଗୋଟେ ପରିବାରରେ ମଧ୍ୟ ଯଦି ଗୃହସ୍ଥ ଜୀବନରେ ଶାନ୍ତି ମିଳିଲା ବା ଆଦର୍ଶ ଗୃହସ୍ଥ ଗୃହିଣୀ ଯଦି ଅଛନ୍ତି, ତାହେଲେ ଆମେ ମଧ୍ୟ ସେମିତି ଚଳିବା। ତେଣୁ ଆଦର୍ଶ ଗୃହସ୍ଥ ଜୀବନର ଗୋଟେ ପ୍ରଭାବ ସମାଜ ଉପରେ ଅଛି ଏବଂ ଆଦର୍ଶ ଗୃହସ୍ଥ ଜୀବନ ହେଲେ ସେଇ ପରିବାରରେ ଯେଉଁ ସନ୍ତାନ ସନ୍ତତି ଉତ୍ପତ୍ତି ହେବେ, ସେମାନେ ମଧ୍ୟ ଆଦର୍ଶ ପରବର୍ତ୍ତୀ ଜୀବନରେ ହେବେ ଏବଂ ୟା ଦ୍ୱାରା ଗୋଟେ ଭଲ ସମାଜର ନିର୍ମାଣ ହେବ। ତାକୁ ବିଚାର କରିକିରି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଏଇଟା ଏ ବ୍ୟବସ୍ଥାଟା କରିଥିଲେ।
ଆଜ୍ଞା, ତେବେ ତାଙ୍କ ଜୀବନରେ ଏମିତି କିଛି ଗୃହସ୍ଥ ଜୀବନ ବିତେଇଥିବାର କିଛି ଘଟଣାବଳୀ ରହିଛି କି?
ହଁ, ତାଙ୍କର ବ୍ୟକ୍ତିଗତ ଜୀବନରେ ତାଙ୍କର ଗାର୍ହସ୍ଥ୍ୟ ଆଶ୍ରମ ତାଙ୍କ ଜୀବନରେ ବେଶୀ ସମୟ ତାଙ୍କୁ ମିଳିନଥିଲା। ତାହା ତାଙ୍କର ପ୍ରାରବ୍ଧ ଏବଂ ତାହା ତାଙ୍କର ପଛରେ ଈଶ୍ୱରଙ୍କ ଇଚ୍ଛା। ସେଇଥିପାଇଁ ଗୃହସ୍ଥ ଭାବରେ ସେ ଯଦିଓ ବୈବାହିକ ଜୀବନ ଆରମ୍ଭ କରିଥିଲେ, ଅଳ୍ପ ବୟସରେ ତାଙ୍କର ପତ୍ନୀ ବିୟୋଗ ଘଟିଥିଲା ଏବଂ ସେ ପତ୍ନୀଙ୍କୁ ଦେଖିବା ପାଇଁ ସଶରୀରେ।
ପତ୍ନୀଙ୍କୁ ମୁଁ କେମିତି ଦେଖିବି, ସେଇ ପ୍ରକାର ଗୋଟେ ମାନସିକତା, ସେଇ ପ୍ରକାର ଗୋଟେ ଅନୁସନ୍ଧିତ୍ସା ହିଁ ତାଙ୍କୁ ପରବର୍ତ୍ତୀ ଜୀବନରେ ସନ୍ନ୍ୟାସୀ କରିଦେଇଥିଲା। ଏବଂ ପତ୍ନୀଙ୍କ ସନ୍ଧାନ କରୁ କରୁ ସେ ବ୍ରହ୍ମଙ୍କର ସନ୍ଧାନୀ ହେଇଗଲେ। ଏ ଗୋଟେ କମ୍ କଥା ନୁହେଁ। ତେଣୁ ଠାକୁର ସଦ୍ଗୁରୁ ଶ୍ରୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବ ଭାରତୀୟ ସନ୍ଥ ପରମ୍ପରାରେ ଏଭଳି ଜଣେ ଅନନ୍ୟ ସନ୍ଥ, ତାଙ୍କ ଭଳି ସନ୍ଥ ନାହାନ୍ତି। ବହୁତ ସନ୍ଥ ଅଛନ୍ତି, ନାହାନ୍ତି ବୋଲି କହିବା କଥା ନୁହେଁ, କିନ୍ତୁ ସିଏ ଯେଉଁଭଳି ସନ୍ଥ, ତନ୍ତ୍ର ଜ୍ଞାନ, ଯୋଗ, ପ୍ରେମ, ଏ ଚାରିଟା ମାର୍ଗରେ ଯେ ସମାନ ଭାବରେ ସିଦ୍ଧି ଲାଭ କରିଛନ୍ତି। କିଏ ଜ୍ଞାନରେ ସିଦ୍ଧି ଲାଭ କରିଛନ୍ତି, କିଏ ତନ୍ତ୍ରରେ ସିଦ୍ଧି ଲାଭ କରିଛନ୍ତି, କିନ୍ତୁ ସମଭାବରେ ଚାରିଟା ମାର୍ଗରେ ସିଦ୍ଧି ଲାଭ କରିବାର ଅନନ୍ୟ ସନ୍ଥ ହେଉଛନ୍ତି ଠାକୁର ନିଗମାନନ୍ଦ ସରସ୍ୱତୀ ଦେବ। ଏବଂ ତାଙ୍କର ପ୍ରଥମ ଅନୁସନ୍ଧାନଟା ହେଇଛି ତାଙ୍କର ବିପର୍ଯ୍ୟସ୍ତ ଗାର୍ହସ୍ଥ୍ୟ ଜୀବନରୁ। ଏବଂ ବିପର୍ଯ୍ୟସ୍ତ ଗାର୍ହସ୍ଥ୍ୟ ଜୀବନ ମାନେ ସେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ କରିକିରି ବିପର୍ଯ୍ୟସ୍ତ ହେଇନାହାନ୍ତି। ଅତି କମ୍ ବୟସରେ ତାଙ୍କର ପତ୍ନୀଙ୍କର ବିୟୋଗ ଘଟିବା ଫଳରେ ସେ ଗୃହତ୍ୟାଗୀ ହେଇକିରି ଯେଉଁ ପତ୍ନୀଙ୍କୁ ଦେଖିବି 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 କେମିତି ବୋଲିକିରି ଗଲେ, ତାପରେ ତନ୍ତ୍ରକୁ ଗଲେ, ତାପରେ ଜ୍ଞାନକୁ ଗଲେ, ତାପରେ ଯୋଗକୁ ଗଲେ, ତାପରେ ପ୍ରେମକୁ ଗଲେ। ତ ଏଇଭଳି ଭାବରେ ତାଙ୍କର ବ୍ୟକ୍ତିଗତ ଜୀବନର ଗାର୍ହସ୍ଥ୍ୟ ଜୀବନ ବେଶୀ ଦିନ ଅତିବାହିତ କରିବାର ସୁଯୋଗ ତାଙ୍କ ଜୀବନରେ ଘଟି ନାହିଁ, କିନ୍ତୁ ତାହା ତାଙ୍କର ସନ୍ନ୍ୟାସୀ ଜୀବନର ମୂଳଦୁଆ
ବୋଲି ଆମେ କହିପାରିବା। ଆମେ କହିପାରିବା ସେଇଟା ତାଙ୍କ ମାନେ ଈଶ୍ୱରଙ୍କ ଇଚ୍ଛା ଥିଲା, ତାହା ହିଁ ତାଙ୍କ ଜୀବନରେ ଘଟୁ, ସେ ଜଣେ ସନ୍ନ୍ୟାସୀ ହୁଅନ୍ତୁ ଆଉ ଅନ୍ୟମାନଙ୍କୁ ମାର୍ଗଦର୍ଶନ ଦିଅନ୍ତୁ।
ସେ ତ ଈଶ୍ୱରଙ୍କ ଇଚ୍ଛାର ମାଧ୍ୟମ ହେଇଥିଲେ। ଠାକୁର ଈଶ୍ୱରଙ୍କ ଇଚ୍ଛାର ମାଧ୍ୟମ ହେଇଗଲେ ଏବଂ ଈଶ୍ୱରଙ୍କ ଇଚ୍ଛାର ମାଧ୍ୟମ ହଉ ହଉ ନିଜେ ସଦ୍ଗୁରୁ ହେଇଗଲେ।
ତେବେ ଏ ନେଇ, ଏ ଗୃହସ୍ଥ ଜୀବନ ନେଇ ଆପଣମାନଙ୍କ ଭିତରେ ଯଦି କାହାର କିଛି ପ୍ରଶ୍ନ ଅଛି ମନରେ ପଚାରିପାରିବେ।
ଜୟ ଗୁରୁ, ପ୍ରଣାମ। ମୋ ନାଁ ସନ୍ଧ୍ୟାରାଣୀ ପଣ୍ଡା, ମୁଁ ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛି। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି, ଆମେ ତ ସଂସାରୀ, ସଂସାର ଭିତରେ ବହୁତ ସମସ୍ୟା ରହିଛି, ତେଣୁ ଏ ସଂସାରର ସମସ୍ୟା ଭିତରେ ଆଦର୍ଶକୁ ଧରି ରଖିବା ବହୁତ କଷ୍ଟକର, ତାହା ଆମେ କେମିତି କରିପାରିବା?
ବହୁତ ବଢ଼ିଆ କଥାଟେ ସେ ପଚାରିଲେ। ଅନେକ ସମୟରେ ସଂସାର ଭିତରେ ମୁଁ ଯେଉଁଟା ପ୍ରଥମରୁ କହୁଥିଲି ଯେ ଅସମ୍ଭବ ଲାଗେ, ବେଳେବେଳେ ସମୟ ଏମିତି ଆସେ ଏଇଟା ହେଇପାରିବନି, ଏଇ ଆଦର୍ଶଟାକୁ ଧରି ରଖି ଯାଇପାରିବୁନି, ଏଇଟା ଅସମ୍ଭବ ଲାଗେ ସଂସାର ଭିତରେ, ତ ତାକୁ ଆମେ କେମିତି ଓଭରକମ୍ କରିବା?
ଗୋଟେ ଆଦର୍ଶ ଗୃହସ୍ଥ ଜୀବନର ମୂଳ ଆଧାରଟା କ'ଣ? ଯେ ଗୋଟେ ସରଳ ଜୀବନଯାପନ କରିବା। ସରଳ ଜୀବନଯାପନ କରିବାର ଅର୍ଥ ହେଉଛି ଆମେ ଆମ ପରିବାର ଭିତରେ ଯଦି ସମସ୍ତଙ୍କ ସହିତ ମିଳିକିରି ରହୁଛେ, ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ଯୌଥ ପରିବାରରେ ଆମେ ରହୁଛେ, ବାପା ମା ରହୁଛନ୍ତି, ଭାଇ ଭଉଣୀ ରହୁଛନ୍ତି, ଝିଆରୀ ପୁତୁରା ରହୁଛନ୍ତି, ଏମିତି ତ ଆମର ପରିବାର। ତେଣୁ ଆମେ ଯଦି ସମସ୍ତଙ୍କୁ ନେଇକରି ଗୋଟେ ପରିବାର ଭିତରେ ରହୁଛେ, ଏ ପରିବାର ଭିତରେ ଆମେ ଉତ୍ତମ ବୁଝାମଣା ରଖିବା। ଏବଂ ଉତ୍ତମ ବୁଝାମଣା ରଖିବା କେମିତି ନା ମନ ଭିତରେ ଗୋଟେ ତ୍ୟାଗର ଭାବନା ରଖିବା
ସମସ୍ତଙ୍କ ମନ ଭିତରେ,
ସମସ୍ତଙ୍କ ଭିତରେ। ଏବଂ ସେଇଟା କାହା ଭିତରେ ବେଶୀ ରହିବ? ଯିଏ ଗୃହସ୍ଥ ମୁଖ୍ୟ ହେଇଥିବ। ପରିବାରର ଯିଏ ମୁଖ୍ୟ ହେଇଥିବ, ଯିଏ ଗୃହସ୍ଥ ଏବଂ ଗୃହିଣୀ ହେଇଥିବେ, ତ୍ୟାଗଟା କାହା ପାଖରୁ ଆସିବ? ତାଙ୍କ ପାଖରୁ ଆସିବ ନା। ତେଣୁ ନିଜକୁ ସବା ଶେଷରେ ରଖିବେ। ପରିବାର ଭିତରେ ଯଦି ଆମେ 10 ଜଣ ଅଛେ କି 8 ଜଣ ଅଛେ, ଆମର ସ୍ଥାନ ହେବ କ'ଣ? ଅଷ୍ଟମ ସ୍ଥାନ। ସମସ୍ତଙ୍କର ସବୁ ହେଲା ପରେ ଯଦି, ଏବଂ ଆମର ଘରମାନଙ୍କରେ ମା ମାନେ କ'ଣ କରନ୍ତି? ସମସ୍ତଙ୍କୁ ଖାଇବାକୁ ଦେଲା ପରେ ଯାହା ବଳିଥିବ ଖାଇବେ। ଏବଂ ଆମ ପରିବାର ଭିତରେ ବଳିଥିବାଟା କ'ଣ? ସବୁ ଦେଇ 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 ସରିଯାଇଥିବ, ହଠାତ୍ କିଏ ଗୋଟେ ଆସିଲେ ତାକୁ ମଧ୍ୟ ଦେବେ ଏବଂ ଯାହା ବଳିଲା ତାକୁ ଖାଇବେ। ତାମାନେ ତାଙ୍କ ସ୍ଥାନଟା କୋଉଥିରେ ହେଲା? ସବା ଶେଷରେ ହେଲା କି ନାହିଁ? ତେଣୁ ସବା ଶେଷରେ ଯଦିଓ ଆମକୁ କଷ୍ଟ ହେବ, ଆପଣ ପଚାରିପାରନ୍ତି ମୁଁ ଏ ଘରେ କ'ଣ ସବୁବେଳେ ଶେଷରେ ରହିବାକୁ ଅଛି କି? କହିଲେ ଘର ଭାଙ୍ଗିଯିବ। ତେଣୁ ଆଦର୍ଶ ଗୃହସ୍ଥ ଜୀବନର ଗୋଟେ ମୂଳ ଆଧାର ହେଲା ଯେ ଯେଉଁମାନେ ଗୃହସ୍ଥ ଏବଂ ଗୃହିଣୀ, ଯେଉଁମାନଙ୍କ ଭିତରେ ଉପରେ ପରିବାରର ଭବିଷ୍ୟତ ବା ପରିବାରର ପରିଚାଳନା ନ୍ୟସ୍ତ ଅଛି, ସେମାନେ ନିଜକୁ ଅତ୍ୟନ୍ତ ସରଳ କରିବେ, ନିଜ ଭିତରେ ତ୍ୟାଗ ମନୋଭାବ ରଖିବେ ଏବଂ ନିଜକୁ ଅନ୍ୟ ସମସ୍ତଙ୍କ ଅପେକ୍ଷା ସବୁଠୁ ତଳେ ରଖିବେ। କଲେ ଯାଇକରି ପରିବାର ଭଲରେ ଚାଲିବ ଏବଂ ସେମାନେ ଆଦର୍ଶ ଗୃହସ୍ଥ ହେବେ ଏବଂ ତାଙ୍କୁ ସମସ୍ତେ ପୂଜା କରିବେ। ଦେଖିବେ ଆପଣ, କିଛି ଦିନ ପରେ ତାଙ୍କୁ ହିଁ ସମସ୍ତେ ପରିବାରର ପୂଜା କରିବେ। ଆରେ ଘରର ସମସ୍ତଙ୍କ ପାଇଁ ସବୁ କଲ, ଘରର ସମସ୍ତଙ୍କ ପାଇଁ ଦଶହରାରେ ନୂଆ ଲୁଗା ହେଲା, ତମ ପାଇଁ ନୂଆ ଲୁଗା ହେଇନି, କେଡ଼େ କଥା ଏଇଟା କହିକି ତାଙ୍କ ପାଦ ତଳେ ପଡ଼ିଯିବେ ସମସ୍ତେ। ତେଣୁ ଏଇଟା କରିବା କଷ୍ଟ ବୋଲି ଆମେ କହୁଛେ। କ'ଣ କଷ୍ଟ? ମନ ଭିତରେ ଯଦି ସେ ଭାବନା ଅଛି, ଯେ ମୁଁ ଅନ୍ୟମାନଙ୍କ ପାଇଁ ଅଛି ଏ ପରିବାରରେ, ଅନ୍ୟମାନଙ୍କର ଭଲ ଦେଖିବା ମୋର କର୍ତ୍ତବ୍ୟ। ଅନ୍ୟମାନଙ୍କର ସବୁ ଭଲ ଦେଖୁ ଦେଖୁ ଯଦି ମୋର ଭଲ ନ ହେଇପାରିଲା, ମୋର ସେଥିରେ କିଛି ଶୋଚନା ନାହିଁ। ଏହି ପ୍ରକାର ମାନସିକତା ଗୋଟେ ଆଦର୍ଶ ଗୃହସ୍ଥ ଜୀବନର ମୂଳ ପୁଞ୍ଜି। ଆପଣ ଯଦି ସ୍ୱାର୍ଥପର ହେଇଗଲେ ଆଦର୍ଶ ଗୃହସ୍ଥ ହେଇପାରିବେ? ହେଇପାରିବେ। ସରଳତା ସମସ୍ତଙ୍କୁ ଶିଖେଇବେ। ଏବଂ ନିଜର ସାଧନ, ନିଜର ସମ୍ବଳ ତାକୁ ଧରି ଯୋଜନା କରିବେ, ମହତ୍ୱାକାଂକ୍ଷା ରଖିବେ। ଆମେ ଏତିକିର ଲୋକ, ଏତିକିରେ ରହିବା ଯୋଉ କହୁଛନ୍ତି,
ସେଇଟା ସବୁଠୁ ବଡ଼ କଥା ଆପଣ କହିଲେ, ମାନେ ନିଜର ସାଧନ, ନିଜର ସମ୍ବଳ ନେଇ ଯୋଜନା କରିବା, ତାକି ଗୋଟେ ଶାନ୍ତି ରହିବ ପରିବେଶଟା।
ଯୋଜନା କରିବେ, ଆପଣ ପରିବାରର ଗୃହିଣୀ, ଆପଣ ବହୁତ ଗୁଡ଼ିଏ ମହତ୍ୱାକାଂକ୍ଷା ଯୋଜନା କରିଛନ୍ତି, ଅଥଚ ଆମର ଆପଣଙ୍କର ସ୍ୱାମୀଙ୍କର ସେତିକି ସମ୍ବଳ ନାହିଁ, କେମିତି ହବ?
ସେଇଠି ଦୁଃଖ ଆସିବ, ସେଇଠି କଳହ ସୃଷ୍ଟି ହେବ, ସେଇଠି ବିବାଦ ସୃଷ୍ଟି ହେବ।
ବିବାଦ। ତେଣୁ ପରସ୍ପରର ବୁଝାମଣା, ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର, ଆପଣ ସ୍ୱାମୀକୁ ବୁଝିବେ, ସ୍ୱାମୀ ସ୍ତ୍ରୀକୁ ବୁଝିବ, ଏଇଟା ହେଲେ ଯାଇକରି ଗୋଟେ ପରିବାର ଭିତରେ ବୁଝାମଣା ହେବ ଏବଂ ସେମାନେ ଆଦର୍ଶ ଗୃହସ୍ଥ ଗୃହିଣୀ ହେବେ।
ହେଇପାରିବେ।
ତେଣୁ ହଁ
ଆଜ୍ଞା, ତେବେ ଅନ୍ୟମାନଙ୍କର ଆଉ କାହାର ଯଦି କିଛି ପ୍ରଶ୍ନ ଅଛି ଏନେଇ ପଚାରିପାରିବେ। ଆଜ୍ଞା, ପଚାରନ୍ତୁ।
ଜୟ ଗୁରୁ। ମୋ ନାଁ ହେଲା ବାଞ୍ଛାନିଧି ତ୍ରିପାଠୀ, ମୁଁ କଳିଙ୍ଗ ବିହାରରୁ ଆସିଛି। ପ୍ରଶ୍ନ ହେଲା, ଆଦର୍ଶ ଗୃହସ୍ଥ ଜୀବନର ମୂଳ ମନ୍ତ୍ରଟି କ'ଣ, ସେଟା ଆମେ ଜାଣିବାକୁ ଚାହୁଁଛୁ। ଜୟ।
ବହୁତ ବଢ଼ିଆ କଥା ସେ ପଚାରିଲେ ଯେ ଆପଣ ତ କହିଲେ କେମିତି ଜଣେ ଆଦର୍ଶ ଗୃହସ୍ଥ ହେଇପାରିବ, ତୁମର ମୂଳ ମନ୍ତ୍ରଟା କେଉଁଠି ରହିଲା?
ମୂଳ ମନ୍ତ୍ର, ଆଦର୍ଶ ଗୃହସ୍ଥ ଜୀବନର ମୂଳ ମନ୍ତ୍ର କହିଲେ ଯଦି ଗୋଟିଏ ପଦରେ ଗୋଟିଏ ଶବ୍ଦରେ ଆର ଉତ୍ତର ଦେବା ପାଇଁ ଆପଣ ଚାହୁଁଥାନ୍ତି ବା ଆମ ପାଖରେ ଆପଣଙ୍କର ସେ ଆଶା ଥାଏ, ତାହେଲେ ମୁଁ କହିବି ଆଦର୍ଶ ଗୃହସ୍ଥ ଜୀବନର ମୂଳ ମନ୍ତ୍ର ହେଉଛି ତ୍ୟାଗ। ଆଦର୍ଶ ଗୃହସ୍ଥ ଯଦି ହେବେ ତାହେଲେ ତ୍ୟାଗ ନହେଲେ ଆଦର୍ଶ ଗୃହସ୍ଥ ହେଇପାରିବେନି। ଆମେ ଚର୍ଚ୍ଚା ବି କରିଛେ ସେ ବିଷୟରେ। ତେବେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ କ'ଣ କହିଛନ୍ତି ଏ ବିଷୟରେ ଗୋଟେ ବାଣୀ ଆପଣଙ୍କୁ ମୁଁ ଶୁଣାଉଛି। କେବଳ ସନ୍ନ୍ୟାସୀ ହେଇ ବଣକୁ ଚାଲିଗଲେ ଭଗବାନ ମିଳନ୍ତି ନାହିଁ। ଗୃହରେ ରହି ଆଦର୍ଶ ଗୃହୀ ହୋଇ ଧର୍ମ ସାଧନ କଲେ ମଧ୍ୟ ଭଗବାନ ଲାଭ ହୁଅନ୍ତି। ତେଣୁ ଆଦର୍ଶ ଗୃହସ୍ଥ ହେବା ପଛରେ ଠାକୁରଙ୍କର ଆମ ପାଖରୁ ଆଶା ହେଉଛି ସନ୍ନ୍ୟାସୀ ଭଳି ଆମେ ମଧ୍ୟ ଗୃହସ୍ଥ ଜୀବନରେ ଧର୍ମ ପାଳନ କରିବା। ଧର୍ମ ପାଳନ ମାନେ କ'ଣ? ସତ୍ୟରେ ଚାଲିବା, ଅନ୍ୟକୁ ସ୍ନେହ କରିବା ଏବଂ ପରିବାର ଭିତରେ ଯେଉଁମାନେ ଅଛନ୍ତି ସେମାନେ ତ ସଂସାରର ଅନ୍ୟ ସମସ୍ତଙ୍କ ଅପେକ୍ଷା ଆମର ଅତି ନିଜର। ତାରି ଭିତରେ ମଧ୍ୟ ଆମେ ବାଛ ବିଚାର କରିଦେଉଛୁ, ଇଏ ପୁତୁରା, ଇଏ ଝିଆରୀ, ଏ ମୋ ପୁଅ, ମୋ ପୁଅ ପାଇଁ ଯଦି 500 ଟଙ୍କାରେ ପୋଷାକ ଅଣା ହେଲା, ପୁତୁରା ପାଇଁ 400 ଟଙ୍କାରେ ଅଣା ହେଇଥିବ। ଏସବୁ କଥା ଠିକ୍ ନୁହେଁ ପରିବାର ଭିତରେ। ପରିବାର ଭିତରେ ଆପଣ ସତ୍ୟରେ ଚାଲିବେ। ସତ୍ୟରେ ଚାଲିବାର ଅର୍ଥ ହେଉଛି ଯେ ସମସ୍ତଙ୍କୁ ସମାନରେ ଦେଖିବେ। ତେଣୁ ଧର୍ମାଚରଣ କରିବେ। ଧର୍ମାଚରଣ କ'ଣ କରିବେ? ଆଦର୍ଶ ଗୃହସ୍ଥ ଜୀବନରେ ଧର୍ମାଚରଣ କ'ଣ? ଅତିଥି ଅଭ୍ୟାଗତ ଆସିଲେ, ଅତିଥି ଆସିଲେ ତ ସେ ଆପଣଙ୍କୁ ତାର ଚର୍ଚ୍ଚା କରିବେ। ହଠାତ୍ ଜଣେ ଅଭ୍ୟାଗତ ଆସି ପହଞ୍ଚିଲେ, ଅଭ୍ୟାଗତର ଅର୍ଥ କ'ଣ? ଯିଏ କୌଣସି ସୂଚନା ନଥାଇକିରି ହଠାତ୍ ଆସି ପହଞ୍ଚିଲେ, ତାଙ୍କୁ ଆପଣ ପ୍ରସାଦ ଦେବେ, ଆପଣଙ୍କର ଅନ୍ନରୁ କାଟିକିରି ପ୍ରସାଦ ଦେବେ। ଇଏ ହେଉଛି ଗୃହସ୍ଥର ଧର୍ମ। ଏବଂ ଏଇଭଳି ଗୃହସ୍ଥ ଧର୍ମ ପାଳନ କରି ଅନେକ ମୁକ୍ତି ଲାଭ କରିଥିବାର ମଧ୍ୟ ପ୍ରମାଣ ଆମର ପୁରାଣମାନଙ୍କରେ ଅଛି। ତେଣୁ ଏଇଭଳି ଗୃହସ୍ଥ ଧର୍ମ ପାଳନ କରିବେ। ତୁମେମାନେ ଦେହରେ, ମନରେ, ଭାବରେ, କାର୍ଯ୍ୟରେ ବଳିଷ୍ଠ ହୁଅ, ସତ୍ୟକୁ ଆଶ୍ରୟ କରି ଚଳ। ଏକମାତ୍ର ସତ୍ୟ ହିଁ ତୁମକୁ ସବୁ ଦେଇପାରେ। ସଂସାରରେ ସବୁ ରହିବେ, ସ୍ତ୍ରୀ, ପୁତ୍ର, କନ୍ୟା, ଭଗ୍ନୀ, ବିଷୟ, ଆଶୟ, ବାଡ଼ି, ଘର, ଅର୍ଥ, ନାମ, ଯଶ, ଏ ସମସ୍ତେ ରହିବେ, କିନ୍ତୁ ତୁମେମାନେ ରହିବ ନିର୍ଲିପ୍ତ। ଆଦର୍ଶ ଗୃହସ୍ଥ ବୁଝିଲେ ବର୍ତ୍ତମାନ ଠାକୁର କ'ଣ କହୁଛନ୍ତି? ଆଦର୍ଶ ଗୃହସ୍ଥ ମାନେ ଆପଣ ସଂସାରରେ ଲିପ୍ତ ହେବେ ନାହିଁ, ସମସ୍ତଙ୍କ ପାଇଁ ସବୁ କରିବେ, ପରିବାରର ସମସ୍ତଙ୍କ ପାଇଁ ସବୁ କରିବେ, ସଂସାରର ଧର୍ମ ପାଳନ କରିବେ, କିନ୍ତୁ ମନେ ରଖିବେ ଯେ ଏ ସମସ୍ତଙ୍କ ପାଇଁ ଯାହା ଯାହା ଆପଣ କରୁଛନ୍ତି ସେ କରିବା ପଛରେ ଆପଣଙ୍କର କୌଣସି ପ୍ରତ୍ୟାଶା ନାହିଁ। ପୁଅ ପାଇଁ ଏତେ କରୁଛନ୍ତି, ପୁଅ କ'ଣ ଦବ ବୋଲି କରୁଛନ୍ତି? ଝିଅକୁ ଭଲ ଘରେ ଶାଶୁଘରକୁ ପଠାଉଛନ୍ତି, ଝିଅ କ'ଣ ଦବ ବୋଲି କରୁଛନ୍ତି? କୌଣସି ପ୍ରତ୍ୟାଶା ନାହିଁ। ଏବଂ ଶେଷରେ ଏକମାତ୍ର ଶେଷ ସତ୍ୟକୁ ମନେ ରଖିବେ ଯେ ଏ ସମସ୍ତେ ମୋର, କିନ୍ତୁ ମୋର ନୁହନ୍ତି।
ମୋ ପରେ ଏମାନେ ସବୁ ମୋ ପାଖକୁ ଆସିଛନ୍ତି, ମୁଁ ଚାଲିଗଲା ପରେ ମଧ୍ୟ ଏମାନେ ରହିଥିବେ, ତେଣୁ ମୁଁ ଏମାନଙ୍କ ସହିତ ଲିପ୍ତ ରହିବି ନାହିଁ ଏବଂ ସଂସାରରେ ନିର୍ଲିପ୍ତ ଭାବରେ ରହିବେ। ଏଇଟା ଆଦର୍ଶ ଗୃହସ୍ଥ ଜୀବନର ଗୋଟେ ବଡ଼ କଥା।
ତେବେ ଏଇଠି ଜାଣିବାକୁ ଇଚ୍ଛା ହେଉଛି ଯେ ସ୍ୱାମୀ ନିଗମାନନ୍ଦ ମଧ୍ୟ ସଂସାରରେ ରହି ନିର୍ଲିପ୍ତ ଥିଲେ କି? ସେମିତି କିଛି ନଜିର ରହିଛି କି?
ନାଇଁ, ତାଙ୍କର ଲିପ୍ତତା ଆସିବା ପୂର୍ବରୁ ସେ ନିର୍ଲିପ୍ତ ହେଇଗଲେ। ସେ ବୈବାହିକ ଜୀବନ ଆରମ୍ଭ କରିଥିଲେ, କିନ୍ତୁ ପତ୍ନୀ ତାଙ୍କର ଗାଁରେ ରହୁଥିଲେ, ସେ ଅନ୍ୟ ଜାଗାରେ ଚାକିରି କରୁଥିଲେ ଏବଂ ଚାକିରି କରୁଥିବା ଜାଗାରେ ସେ ସେତେବେଳକୁ ତ ଟେଲିଫୋନ୍ ଫେଲିଫୋନ୍ କିଛି ନଥିଲା। ପୋଷ୍ଟ କାର୍ଡ଼ ଖଣ୍ଡେ ପାଇଲା ବେଳକୁ ତାଙ୍କର ସ୍ତ୍ରୀ ଚାଲିଗଲେଣି। ସେତେବେଳକୁ ପୋଷ୍ଟ କାର୍ଡ଼ ଚିଠି ପାଇଲା ବେଳକୁ ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହେଇସାରିଲାଣି। ତେଣୁ ତାଙ୍କ ସ୍ତ୍ରୀଙ୍କ ଦେହାନ୍ତ ସମୟରେ ମଧ୍ୟ ତାଙ୍କର ଉପସ୍ଥିତି ନଥିଲା। ତେଣୁ ସେ ଆଉ ଲିପ୍ତ ହେବାକୁ ସମୟ କେତେବେଳେ ପାଇଲେ? ଏବଂ ତାପରେ ତ ତାଙ୍କୁ ଖୋଜି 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 ଯାଇକରି ତାଙ୍କର ନିର୍ଲିପ୍ତ ଭାବ ଏମିତି ବଢ଼ିଲା ଯେ ସିଏ ସବୁ ତ୍ୟାଗୀ ହେଇଗଲେ, ସନ୍ନ୍ୟାସୀ ହେଇଗଲେ। ତେଣୁ ତାଙ୍କର ବ୍ୟକ୍ତିଗତ ଗାର୍ହସ୍ଥ୍ୟ ଜୀବନ ବୋଲି ସେମିତି କିଛି ଗୋଟେ ପୂର୍ଣ୍ଣ ମାତ୍ରାରେ ସେ ଗାର୍ହସ୍ଥ୍ୟ ଜୀବନ ବଞ୍ଚିବାର ସୌଭାଗ୍ୟ ଲାଭ କରିପାରି ନାହାନ୍ତି ତାଙ୍କ ଜୀବନରେ।
ଜୟଗୁରୁ। ମୋ ନାଁ ହାରାମଣି ଦାସ, ମୁଁ ବିଶୁଦ୍ଧାନନ୍ଦ ନଗରରୁ ଆସିଛି। ମୋର ପ୍ରଶ୍ନ ହେଉଛି, ସମସ୍ତଙ୍କ ପକ୍ଷରେ ଏହା କ'ଣ ସମ୍ଭବ?
ଏଇ ଯେଉଁ ଆଦର୍ଶ ଗୃହସ୍ଥ ଜୀବନ ବିଷୟରେ ଆମେ ଚିନ୍ତା କଲେ, ଆପଣ ଯେମିତି କହିଲେ ଯେ ତ୍ୟାଗ କରିବା ଏବଂ ନିଜକୁ ସବୁବେଳେ ତଳେ ରଖିବା, ଘର ଭିତରେ ନିଜେ ଯିଏ ଘର ଚଳେଇବ ତାର ପୋଜିସନ୍ ସବୁଠୁ ତଳେ ରହିବ। ତ ଏଇଟା ପ୍ରତ୍ୟେକ ବ୍ୟକ୍ତି ଯିଏ ବି ଗୃହସ୍ଥ ଜୀବନଯାପନ କରୁଛି ପ୍ରତ୍ୟେକଙ୍କ ପକ୍ଷେ ସମ୍ଭବପର କି? ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଯଦି ସମ୍ଭବ ହେଇନଥାନ୍ତା, ତାହେଲେ ଠାକୁର ନିଗମାନନ୍ଦଙ୍କ ଭଳିଆ ସନ୍ଥ ଏଇଟା ପାଳନ କରିବାକୁ କହିନଥାନ୍ତେ ଏବଂ ସେଇଟା ତାଙ୍କର ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ଆମକୁ, ପ୍ରମୁଖ ମାର୍ଗ ଭିତରେ ଏଇଟାକୁ ରଖିନଥାନ୍ତେ। ଯଦି କଷ୍ଟ ହେଇଥାନ୍ତା ସେ କହିନଥାନ୍ତେ ଏବଂ ଯେଉଁଟା କଷ୍ଟ ହେବ ସେ ନାହିଁ କରିଛନ୍ତି ଆମକୁ କରିବା ପାଇଁ। ଏବଂ ସିଏ ଯେହେତୁ ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ ଏସବୁ ମାର୍ଗରେ ଯାଇକି ସିଦ୍ଧିଲାଭ କରିଥିଲେ ଏବଂ ଏଗୁଡ଼ାକ ସାଧନ କରିବା କେତେ କଷ୍ଟକର ସେ ନିଜେ ଜାଣିଛନ୍ତି, ଅଙ୍ଗେ ନିଭେଇଛନ୍ତି। ତେଣୁ ତାଙ୍କର ଭକ୍ତ ଶିଷ୍ୟମାନଙ୍କୁ ସେ ମନା କଲେ ଯେ ତମେ ସାଧନା, ଯୋଗ ଇତ୍ୟାଦି କିଛି କର ନାହିଁ, ତମେ କରିପାରିବନି, ବହୁତ କଷ୍ଟ।
ବହୁତ କଷ୍ଟ,
ଆଉ ସେ କଷ୍ଟଟା ମୁଁ ଜାଣିଛି ବୋଲି ତମକୁ ମନା କରୁଛି। ତମ ପାଖରେ ଏତେ ବେଳ ନାହିଁ, ତମେ କରିପାରିବନି। ତମକୁ ଅଧଘଣ୍ଟା ବସ ବୋଇଲେ ତମେ ବସିପାରୁନ, ଆଉ ସାଧନା କରିବ କ'ଣ? କରିପାରିବନି। ତେଣୁ ତମମାନଙ୍କ ପାଇଁ ମୁଁ ସାଧନା କରିଦେଇଛି, ମୋ ସାଧନାର ସବୁ ଫଳ ମୁଁ ତମକୁ ଦେବି, କିନ୍ତୁ ତମେ ଗୋଟେ କାମ କର, ଖାଲି ମୋତେ ଟିକେ ଭଲ ପାଅ। ଏଇଟା ସିଏ କହିଥିଲେ। ତେଣୁ ଯଦି ସମ୍ଭବ ହେଇନଥାନ୍ତା ଆଦର୍ଶ ଗୃହସ୍ଥ ଜୀବନ, ତାହେଲେ ଠାକୁର କହିନଥାନ୍ତେ। ଏବଂ ଯେହେତୁ ଠାକୁର କହିଛନ୍ତି ଏଇଟା ସମ୍ଭବ ବୋଲି ଆମକୁ ଧରି ନେବାକୁ ପଡ଼ିବ। ଏବଂ ଆମର ସଦ୍ଗୁରୁ, ମୋର ସଦ୍ଗୁରୁ ଦୀକ୍ଷାଦାତା ଗୁରୁ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ, ଯିଏକି ଜଣେ ଗୃହସ୍ଥ ଥିଲେ,
ଗୃହସ୍ଥ
ଥିଲେ, ଜଣେ କୃଷି ବିଜ୍ଞାନୀ ଥିଲେ, ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବୈଜ୍ଞାନିକ ଥିଲେ, ବହୁତ ବିଶିଷ୍ଟ ବିଦ୍ୱାନ ଥିଲେ ତାଙ୍କ ସମୟର। ବେଦ, ବେଦାନ୍ତ, ଗୀତା, ଉପନିଷଦ ଏସବୁଥିରେ ତାଙ୍କର ପ୍ରବଳ ପାଣ୍ଡିତ୍ୟ ଥିଲା। ଏସବୁ ଥିବା ସତ୍ତ୍ୱେ ସେ ଗୋଟେ ଆଦର୍ଶ ଗୃହସ୍ଥ ଥିଲେ। ତାଙ୍କର ପୁତ୍ରକନ୍ୟା ଥିଲେ। ସମସ୍ତ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେଇକରି, ଉଚ୍ଚ ସଂସ୍କାର ଦେଇକରି ସେ ସମାଜରେ ପ୍ରତିଷ୍ଠିତ କଲେ। ଏବଂ ପ୍ରତିଷ୍ଠିତ କରିବା ପରେ ଯେତେବେଳେ ତାଙ୍କର ସଂସାର ଆଶ୍ରମ ସରିଲା, ସେତେବେଳେ ସନ୍ନ୍ୟାସ ଆଶ୍ରମକୁ ଆସିଲେ।
ଆଚ୍ଛା, ତାମାନେ ସେ ଗୃହସ୍ଥ ଜୀବନଯାପନ ଭଲ ରୂପେ ସୁଚାରୁ
ଏବଂ ସେ ଆମ ପାଇଁ ଆଦର୍ଶ। ଆମେ ତ ଠାକୁର ନିଗମାନନ୍ଦଙ୍କୁ ଦେଖିନାହୁଁ ଏବଂ ଠାକୁର ନିଗମାନନ୍ଦ ଯାହା କହିଛନ୍ତି ତାକୁ କେବଳ ମାନିକି ଚାଲୁଛୁ। ଆଦର୍ଶ ଗୃହସ୍ଥ ଜୀବନର ଜଣେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି, ପ୍ରଭାବଶାଳୀ ଉଦାହରଣ ହେଉଛନ୍ତି ଆମ ଗୁରୁ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ, ଯିଏ ଗୃହସ୍ଥ ଥିଲେ, ପରେ ଜଣେ ସନ୍ନ୍ୟାସୀ ବି ହେଲେ ଏବଂ ସନ୍ନ୍ୟାସୀ ହେଇକରି ସଦ୍ଗୁରୁ ହେଲେ। ତେଣୁ ଜଣେ ଆଦର୍ଶ ଗୃହସ୍ଥ କେମିତି ତାର ପରବର୍ତ୍ତୀ ଜୀବନରେ ଜଣେ ଉତ୍ତମ ସନ୍ନ୍ୟାସୀ ବି ହେଇପାରେ, ସେଇଟା ତାଙ୍କ ଜୀବନରେ ତାର ଦୃଷ୍ଟାନ୍ତ ମଧ୍ୟ ଆମେ ଦେଖିଲୁ। ତେଣୁ ସମ୍ଭବ ନୁହେଁ ବୋଲି କେମିତି ଆମେ କହିବା? ତେଣୁ ଯଥାର୍ଥ ଭାବରେ ସମ୍ଭବ, କିନ୍ତୁ ତା ପାଇଁ ଆମର ଏଇଟା ବି ଗୋଟେ ସାଧନା। ଆଦର୍ଶ ଗୃହସ୍ଥ ଜୀବନ ବି ଗୋଟେ ସାଧନା। ଏମିତି ଖାଲି କହିଦେଲେ ସମସ୍ତେ ଆଦର୍ଶ ଗୃହସ୍ଥ ହେଇଯିବେ ଏକଥା ନୁହଁ। ଆଦର୍ଶ ଗୃହସ୍ଥ ହେବା ପାଇଁ ଯାହା ଯାହା କରିବା ଦରକାର କହିଛନ୍ତି ଠାକୁର, ତାକୁ ମଧ୍ୟ ଆମ ଜୀବନରେ ଆମେ ପ୍ରୟୋଗ କରିବା ଦରକାର, ପାଳିବା ବି ଦରକାର। କଲେ ଆଦର୍ଶ ଗୃହସ୍ଥ ହେବା ନିଶ୍ଚୟ।
ଆଜ୍ଞା, ତେବେ ତାଙ୍କ ଜୀବନର କିଛି ଆଦର୍ଶ ବାଣୀ ଆମ ସହିତ ଟିକେ ବାଣ୍ଟିଲେ ଖୁବ୍ ଭଲ ଲାଗନ୍ତା।
ଠାକୁରଙ୍କର ଗୋଟେ ବାଣୀ ଅଛି, ଆପଣ ଯଥାର୍ଥରେ ପଚାରିଛନ୍ତି। ଏ କାର୍ଯ୍ୟକ୍ରମ ଶେଷ କରିବା ଆଗରୁ ତାଙ୍କର ବାଣୀଟି ମୁଁ ଆମର ସବୁ ଦର୍ଶକ ମଣ୍ଡଳୀଙ୍କୁ ଶୁଣେଇବା ଉଚିତ ମନେ କରୁଛି। ଠାକୁର କହୁଛନ୍ତି ଯେ ଗୃହର ପରିବେଶରେ ଆଧ୍ୟାତ୍ମିକ ବାତାବରଣ ରଖିବା ହେଉଛି ଗୃହସ୍ଥର ଧର୍ମ। ଏଇ ସଂସାରରେ ରହି ଭଗବାନଙ୍କୁ ଲାଭ କରାଯାଇପାରେ। ପିତା ମାତା, ଭାଇ ବନ୍ଧୁ, ସ୍ୱାମୀ ସ୍ତ୍ରୀ, ସଖା ସୁହୃତ, ଏଇମାନଙ୍କ ରୂପରେ ସ୍ୱୟଂ ଭଗବାନ ହିଁ ପ୍ରକଟିତ ହୋଇଛନ୍ତି। ଆପଣ ପରିବାରରେ ଆପଣ ପୁତ୍ର କନ୍ୟା ଏମାନେ ସବୁ ଆମର, ଭାଇ ବନ୍ଧୁ ସବୁ ଆମର, କିନ୍ତୁ ଆମେ ସେମାନଙ୍କୁ କେଉଁ ଦୃଷ୍ଟିରେ ଦେଖିବା? ଠାକୁର କହୁଛନ୍ତି ଯେ ଭଗବାନ ସେଇମାନଙ୍କୁ ଯେଉଁ ତୁମ ପରିବାର ଭିତରେ ଦେଇଛନ୍ତି, ସେଇମାନଙ୍କ ଭିତରେ ହିଁ ଭଗବାନ ଅଛନ୍ତି। ଏବଂ ତମେ ଯେଉଁ ତାଙ୍କର ସେବା କରୁଛ, ଯେଉଁଥିପାଇଁ ତମେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରୁଛ, ସେଇଟା ତାଙ୍କ ପାଇଁ କରୁନ, ଭଗବାନଙ୍କ ପାଇଁ କରୁଛ। ତେଣୁ ଭଗବାନ ତାଙ୍କର ଭାଇ ଭଉଣୀ ରୂପରେ, ଭଗବାନ ପୁତ୍ର କନ୍ୟା ରୂପରେ, ଭଗବାନ ବାପା ମା ରୂପରେ ତମ ପରିବାର ଭିତରେ ଅଛନ୍ତି, ତାଙ୍କ ଭିତରେ ଭଗବାନଙ୍କୁ ଦେଖ ନା। ତେଣୁ ଏଇ କଥାଟା କହିକିରି ପୁତ୍ର କନ୍ୟାଙ୍କୁ କୋଳରେ ଧରି ଭଗବାନଙ୍କର ସେଇ ନିର୍ମଳ ସତ୍ତାକୁ ଅନୁଭବ କର। ଯେଉଁ ପୁତ୍ର କନ୍ୟା ତୁମକୁ ଭଗବାନ ଦେଇଛନ୍ତି, ତାଙ୍କୁ ଯେତେବେଳେ କୋଳରେ ଧରୁଛ, ସେତେବେଳେ ତମେ ଭାବ ଯେ ପରମାତ୍ମା କେତେ ସୁନ୍ଦର ପଦାର୍ଥ ଆମକୁ ଦେଇଛନ୍ତି, କେତେ ସୁନ୍ଦର ଜୀବନ ଆମକୁ ଦେଇଛନ୍ତି, କେତେ ସୁନ୍ଦର ଶିଶୁ ଦେଇଛନ୍ତି। ସେ ଶିଶୁଟି ଭିତରେ ଭଗବାନଙ୍କୁ ଦେଖୁନ, ତମ ଜୀବନ ଧନ୍ୟ ହେଇଯିବ। ଭଗବାନଙ୍କୁ ଇଆଡ଼େ ସିଆଡ଼େ ଖୋଜିବା କ'ଣ ଦରକାର? ତେଣୁ ଏଇଟା ହେଉଛି ଠାକୁରଙ୍କର ବାଣୀ। ତେଣୁ ଆଦର୍ଶ ଗୃହସ୍ଥ ପାଇଁ ଠାକୁର କହିଛନ୍ତି ଯେ ପରିବାରର ସମସ୍ତେ ହେଉଛନ୍ତି ତମ ପାଇଁ ଭଗବାନଙ୍କର ସ୍ୱରୂପ। ଏଇ ଭାବନା ସମସ୍ତଙ୍କ ପାଇଁ ତମେ ରଖିଲେ ତମେ ନିଜେ ଜଣେ ଆଦର୍ଶ ଗୃହସ୍ଥ ହେଇପାରିବ।
ପରିବାରର ସମସ୍ତ ବ୍ୟକ୍ତିତ୍ୱ ଯେଉଁମାନେ ବି ଆମ ପାଖରେ ଅଛନ୍ତି, ସେମାନେ ଜଣେ ଜଣେ ଈଶ୍ୱର ସଦୃଶ। ସେମାନଙ୍କ ସେବା କରିବା, ସେମାନଙ୍କ ପାଇଁ କୌଣସି କର୍ମ କରିବା, ସେଥିରେ ଆମେ ଥକିଯିବାନି, ତାକୁ ଈଶ୍ୱରଙ୍କ ସେବା ଭାବି କରିବା ଉଚିତ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ସାଧାରଣତଃ ଅଭିଯୋଗ କରିଥାଉ, ମୁଁ ଏତେ କାମ କରୁଛି, ମୁଁ ସବୁବେଳେ ଖଟୁଛି, ମୁଁ ସମସ୍ତଙ୍କ ପାଇଁ କରୁଛି। ଏ ଭାବନା ଅନେକ ଗୃହସ୍ଥଙ୍କ ମନରେ ଆସେ। ସେ ଭାବନାରୁ ଦୂର ରହିବା ପାଇଁ ନିଗମାନନ୍ଦ ଆମକୁ ପରାମର୍ଶ ଉପରକୁ ଉଠିବା ପାଇଁ ଆଜ୍ଞା।
ସେ ଭାବନାରୁ ଟିକେ ଉପରକୁ ଉଠିବାକୁ,
ଯେହେତୁ ଆମେ ସାଧାରଣ ଲୋକ, ଆମେ ସବୁବେଳେ ଏଇ ଚିନ୍ତାରେ ବୁଡ଼ି ରହୁଛୁ, ମୁଁ ବହୁତ କଲି, ମୁଁ ବହୁତ କରିଦେଲି ଅନ୍ୟମାନଙ୍କ ପାଇଁ। ତ ସେ ଚିନ୍ତାରୁ ଆମେ ଯେତେବେଳେ ଉପରକୁ ଉଠିପାରିବା, ସେତେବେଳେ ହିଁ ଆମେ ଗୋଟେ ସୁନ୍ଦର ଗୃହସ୍ଥ ଜୀବନ କରିପାରିବା। ତେବେ ଧନ୍ୟବାଦ ଡକ୍ଟର ରଥ, ଆପଣ ଆସିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ପୁଣି ଭେଟ ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ, ଆଉ କିଛି ନୂଆ କଥା ସହିତ। ରହୁଛୁ, ନମସ୍କାର।